ଓଡ଼ିଶାରେ ଚାଷୀଙ୍କ ଚକା ଜାମ୍ ଆନ୍ଦୋଳନ। ସମ୍ବଲପୁର, ଜୟପୁର, ବାଲେଶ୍ୱରରେ ରାସ୍ତାରୋକ କରି ଚାଷୀଙ୍କ ଚକା ଜାମ୍। ଭୁବନେଶ୍ୱର ହଂସପାଳରେ ପ୍ରତିବାଦ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୁଲିସ। ଚାଷୀଙ୍କ ଚକା ଜାମ୍କୁ ନେଇ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସିଙ୍ଘୁ, ଗାଜିପୁର, ଟିକରି ବର୍ଡରରେ ପୁଲିସର ଛାଉଣି। ଦେଶର ରାଜଧାନୀରେ 50,000 ଫୋର୍ସ ମୁତୟନ। ତେବେ 12ରୁ ଅଧିକ ମେଟ୍ରୋ ଷ୍ଟେସନ ବନ୍ଦ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତର ମୃତଦେହ ଉଦ୍ଧାର। ଟାଙ୍ଗି ନିକଟରେ ଠାବ ହେଲା ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ। ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିବା ସୂଚନା। କୁଳମଣି ବରାଳ ହତ୍ୟାକାଣ୍ଡ ପରେ ଫେରାର ଥିଲା ପ୍ରଫୁଲ୍ଲ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଟିକାକରଣ ଜାରି। କଟକ, ଭୁବନେଶ୍ୱର, ସମ୍ବଲପୁର ସମେତ ସାରା ରାଜ୍ୟରେ ଟିକା ନେବା ପାଇଁ ଆଗେଇ ଆସିଲେ ଆଗଧାଡ଼ିର ଯୋଦ୍ଧା। ଟିକାକରଣକୁ ପ୍ରଶଂସା କଲେ ପୋଲିସ ଡିଜି। କମିଶନର କହିଲେ, ଗୁଳିକୁ ଡରୁନୁ, ଟିକାକୁ କାହିଁକି ଡରିବୁ? ମାଲକାନଗିରିରେ ଯବାନ ନେଲେ ଟିକା। ବିଜେଡିର ବିତର୍କ ଆହ୍ୱାନକୁ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାସକ ଦଳକୁ ଖୋଲା ବିତର୍କ ପାଇଁ ଆହ୍ୱାନ। ଗତକାଲି ରେଳ ବଜେଟକୁ ନେଇ ବିତର୍କ କରିବାକୁ ଡାକରା ଦେଇଥିଲା ବିଜେଡି। ମାଓ ଭୟରେ ଗାଁ ଛାଡ଼ିଲେ ସରପଞ୍ଚଙ୍କ ପରିବାର। ପୋଲିସ ଇନଫର୍ମର ସନ୍ଦେହରେ ପୁଅକୁ ହତ୍ୟା କରିବା ପରେ ଗାଁଠାରୁ ଦୂରେଇ ରହିଲେ ଦ୍ରୌପଦୀ ପାତ୍ରଙ୍କ ପରିବାର। କନ୍ଧମାଳ ଛାଡ଼ି କଳାହାଣ୍ଡି ଯାଇଥିବା ସୂଚନା।